ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଦୀର୍ଘ ଜୀବନ ବଞ୍ଚିବା ପାଇଁ କାହାର ବା ଇଚ୍ଛା ନଥାଏ? କୁହାଯାଏ, ଦବାକୁ ମରିବାକୁ କିଏ ଅବା ଭଲ ପାଏ? ପେଂଗସୁଇ ମତ ଅନୁଯାୟୀ ଦୀର୍ଘ ଆୟୁଷ ପ୍ରାପ୍ତି ପାଇଁ ବାଉଁଶ ଗଛ ଏକ ବହୁତ ଶକ୍ତିଶାଳୀ ପ୍ରତୀକ ଅଟେ। ବାଉଁଶ ବହୁ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଭରପୁର ବୃଦ୍ଧି ବା ସମୃଦ୍ଧି ହୋଇଥାଏ। କୌଣସି ପ୍ରକାର ଝଡ଼ ତୋଫାନର ମୁକାବିଲା କରିବାର ସାମର୍ଥ୍ୟ ଥାଏ ବାଉଁଶ ବୃକ୍ଷର। ବାଉଁଶ ଗଛ ଦୀର୍ଘ ଆୟୁଷ ଏବଂ ସୁନ୍ଦର ସ୍ୱାସ୍ଥ୍ୟର ପ୍ରତୀକ ଅଟେ। ଏହା ସୌଭାଗ୍ୟ ପ୍ରାପ୍ତିର ସଂକେତ ମଧ୍ୟ ଦେଇଥାଏ। ଆପଣ ଆପଣଙ୍କ ଘରେ ବାଉଁଶ ଗଛର ଚିତ୍ର ଲଗାଇ ଆପଣଙ୍କର ଭାଗ୍ୟକୁ ଶକ୍ତିଶାଳୀ କରିପାରିବେ। ଆପଣ ମଧ୍ୟ ଆପଣଙ୍କ ବ୍ୟବସାୟ ପ୍ରତିଷ୍ଠାନରେ ବାଉଁଶର ଛୋଟ ଛୋଟ ଟୁକୁଡ଼ା ଖଣ୍ଡମାନ ଟଙ୍ଗାଇ ବ୍ୟବସାୟ ପ୍ରତିଷ୍ଠାନକୁ ସୁଦୃଢ଼ ସୁରକ୍ଷା କବଚ ପ୍ରଦାନ କରିପାରିବେ। ବାଉଁଶ ଗଛ ସଙ୍କଟମୟ ପରିସ୍ଥିତିରେ ଆପଣଙ୍କୁ ସ୍ଥିରତା ଆଣିଦେବ। ଆପଣ ଏକ ଯୋଡ଼ା ବାଉଁଶ ଖଣ୍ଡ ଲାଲ ରଙ୍ଗର ସୂତାରେ ବାନ୍ଧି ନିଜ ଘର ବା ବ୍ୟବସାୟ ପ୍ରତିଷ୍ଠାନର ମୁଖ୍ୟ ଦ୍ୱାର ସାମ୍ନା ପଟ କାନ୍ଥରେ ଟଙ୍ଗାଇ ପାରନ୍ତି। ବାଉଁଶ ଖଣ୍ଡମାନର ଦୁଇ ପଟ ମୁଣ୍ଡ ଯେପରି ଖୋଲା ରହିବ ଏବଂ ସେଗୁଡ଼ିକ ଲମ୍ବ 6 ଇଞ୍ଚରୁ 8 ଇଞ୍ଚ ମଧ୍ୟରେ ହେବା ଆବଶ୍ୟକ। ଏହା ଏକ ଶକ୍ତିଶାଳୀ ପ୍ରୟୋଗ, ଯାହାକି ଆପଣଙ୍କ ଆୟୁଷ ବୃଦ୍ଧି ସହିତ ସଙ୍କଟଜନକ ପରିସ୍ଥିତିରେ ସହାୟତା କରିବ ଏବଂ ବ୍ୟବସାୟ ପ୍ରତିଷ୍ଠାନର ଲାଭ ଦ୍ୱିଗୁଣିତ ବର୍ଦ୍ଧିତ କରିବାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।